ବିଜେପି ନେତାଙ୍କୁ ମାରିଲା କିଏ? ବ୍ରହ୍ମପୁରରେ ରାସ୍ତା ମଝିରେ ଗୁଳିମାଡ଼। ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼। ବାଇକ୍ରେ ଆସି ଗୁଳିମାଡ଼ କଲେ ଦୁର୍ବୃତ୍ତ। ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ ହୋଇଛି। ବ୍ରହ୍ମାନଗରରେ ଏହି ଗୁଳିକାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ପୀତବାସ ପଣ୍ଡା ରାତି ପ୍ରାୟ 10ଟା ସମୟରେ ବ୍ରହ୍ମାନଗର ସ୍ଥିତ ନିଜ ଘର ପାଖରେ ଛିଡା ହୋଇଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳିମାଡ଼ର ଶିକାର ହେବା ପରେ ପୀତବାସ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କର ଛାତିରେ ବାଜିଥିଲା ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୀତବାସ ବିଜେପି ଦଳର ଜଣେ ସକ୍ରିୟ ସଦସ୍ୟ ଥିଲେ। ତେବେ କିଏ ଓ କାହିଁକି ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବ୍ରହ୍ମପୁର ଏସ୍ପି ଓ ବୈଦ୍ୟନାଥପୁର ଥାନା ଆଇଆଇସି ଉଭୟ ଛୁଟିରେ ଥିବା ବେଳେ ଏହି ଘଟଣା ଘଟିଛି।
ଆପଣମାନେ ସମସ୍ତଙ୍କୁ ତ ଖବର ମିଳିଥିବ ଯେ ବ୍ରହ୍ମପୁରର ଜଣେ ଆଡଭୋକେଟ ପୀତବାସ ପଣ୍ଡାଙ୍କୁ କିଛି ଲୋକ ଆଟାକ୍ କରିଛନ୍ତି, ଗୁଳି ମାରି ତାଙ୍କର ହତ୍ୟା କରିଛନ୍ତି। Immediately police team, separate police team କରିକି ତାଙ୍କ ଏଇ କେସ୍ର ଇନଭେଷ୍ଟିଗେସନ ଉପରେ ପ୍ରୋସେସ ଜାରି ରହିଛି। ସିସିଟିଭି ଫୁଟେଜ ମଧ୍ୟ କଲେକ୍ସନ ହେଇକି ଭଲ ଏଭିଡେନ୍ସ ମଧ୍ୟ ଆଗକୁ ମିଳିଲାଣି। ସାଇଣ୍ଟିଫିକ ଟିମ୍ ଏବେ ଗ୍ରାଉଣ୍ଡରେ ସାଇଣ୍ଟିଫିକ କ୍ଲୁଜ୍ କଲେକ୍ଟ କରୁଛନ୍ତି ଏବଂ ପୋଷ୍ଟମର୍ଟମ ବି ଆମେ ଆଜି ରାତି ସୁଦ୍ଧା ହିଁ କମ୍ପ୍ଲିଟ୍ କରିବୁ। ବାକି ଆମେ ଚେଷ୍ଟା କରିବୁ କି ଜଲ୍ଦ ସେ ଜଲ୍ଦ ଯୋଉ ମିସକ୍ରିଏଣ୍ଟସ୍ ମାନେ ଏଇ ଇନସିଡେଣ୍ଟଟା କରିଛନ୍ତି, ସେମାନଙ୍କୁ ଇମିଡିଏଟଲି ଆପ୍ରିହେଣ୍ଡ କରିକି ତାଙ୍କ ଏଗେନଷ୍ଟରେ ଲଫୁଲ ଆକ୍ସନ କରିବାକୁ ମଧ୍ୟ ଆମେ ଟ୍ରାଏ।
କେତେ ଜଣ ଆସିଥିଲେ, କଣ ଜଣାପଡ଼ିଲାଣି?
ସୋ ଫାର ପ୍ରିଲିମିନାରୀ ଷ୍ଟେଜରେ ଅଛି, ବଟ୍ ଆମ ପାଖରେ କିଛିଟା ଫୁଟେଜେସ୍ ଆଭେଲେବଲ ହେଇଛି, ସଲିଡ୍ ଏଭିଡେନ୍ସ ଅଛି। ଟିକେ କିଛି ସମୟ ପରେ ମଧ୍ୟ, ମାନେ କିଛି ଜଷ୍ଟ ଇନଭେଷ୍ଟିଗେସନ ଟିକେ ପ୍ରୋଗ୍ରେସ କଲା ପରେ ଆମେ ଆପଣଙ୍କୁ ମଧ୍ୟ ତଥ୍ୟ ସେୟାର କରିବୁ।
କେତେ ରାଉଣ୍ଡ ଫାୟାର ହେଇଛି?
ସେଟା ଷ୍ଟିଲ୍ ଏବେ ବି ଅଣ୍ଡର ଇନଭେଷ୍ଟିଗେସନ ଅଛି। ସୋ ଫାର ଆମେ ସାଇଣ୍ଟିଫିକ ଟିମ୍ ଗ୍ରାଉଣ୍ଡରେ ଅଛନ୍ତି, ତ କିଛିଟା ସେମାନେ ଏଭିଡେନ୍ସ କଲେକ୍ସନ କଲା ପରେ ହିଁ ଆମେ ସେ ଜିନିଷଟା ଆପଣଙ୍କୁ ଜଣାଇ ପାରିବୁ।
ଗଠନ କରାଯାଇଛି ଏଇ ନେଇକି?
ଆମର ସ୍ପେଶାଲି ଏବେ ପାଇଁ ସ୍ପଟ ଭିଜିଟରେ ଆମର ଆଡିସନାଲ ଏସପି ଅଛନ୍ତି, ପ୍ଲସ୍ ମୁଁ ନିଜେ ଏଇଠି ଅଛି। ଆମର ଆଇଜି ମଧ୍ୟ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ତା ଛଡ଼ା ଆମର ବ୍ରହ୍ମପୁର ହସ୍ପିଟାଲର ଆଡିସନାଲ ଏସପି ସୀମା ସ୍ୱାଇଁ ମ୍ୟାଡାମ ବି ସେପଟେ ସିଏ ଅଛନ୍ତି। ତାଙ୍କୁ ଅନ୍ୟ ସପୋର୍ଟ କରିବା ପାଇଁ ଅନ୍ୟ ଆଇସି ମାନେ ସେଠି ସପୋର୍ଟ କରୁଛନ୍ତି। ବାକି ଆମର କ୍ଲୁଜ ଇନଭେଷ୍ଟିଗେସନ ପାଇଁ ଗୋଟେ ସେପାରେଟ ଟିମ୍ ସେଠି ଫୁଟେଜ କଲେକ୍ସନ କରୁଛି ଏବଂ ଲାଷ୍ଟଲି ଯୋଉ ସସ୍ପେକ୍ଟ ଲିଷ୍ଟ ଗୋଟେ ଡ୍ର ହଉଛି, ସେ ସସ୍ପେକ୍ଟକୁ ମଧ୍ୟ ଟ୍ରାକ୍ କରିବା ପାଇଁ ସ୍ୱତନ୍ତ୍ର ଗୋଟେ ଟିମ୍ ମାନେ
ଫ୍ୟାମିଲି ମେମ୍ବର କିଛି ସସ୍ପେକ୍ଟ କରୁଛନ୍ତି କିଛି କାରଣ?
ସୋ ଫାର ଆମେ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ଟଚରେ ଆସିପାରିନାହୁଁ। ସେମାନେ ଅଛନ୍ତି ଡିସିଜ୍ଡ। ତ because ଏଇଟା ଜଷ୍ଟ ଏବେ ହେଇଛି, ୱାନ୍ ଆୱାର ତଳର କଥା, ଆମେ ଏକ୍ସପେକ୍ଟ କରୁଛୁ କି within matter of 2-3 hours ଆମକୁ ମଧ୍ୟ
କେତେ ଜଣଙ୍କ ଇନଭଲଭମେଣ୍ଟ ଥାଇପାରେ?
ଷ୍ଟିଲ୍ ଏବେ ପ୍ରିଲିମିନାରୀ ଲିଡ୍ସ ଅଛି, ତ ପ୍ରୋସେସ ଚାଲିଛି, ତ ଫର୍ଦର ଆମେ ଆପଣଙ୍କୁ ଜଣେଇବୁ।
ବିଜେପିର ବହୁ କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ ଓ କାହିଁକି ହତ୍ୟା କରିଲା, ତାହା ଜଣାପଡ଼ି ନାହିଁ। ବୈକୁଣ୍ଠନଗର ପ୍ରଥମ ଗଳିରେ ଘଟିଛି ଗୁଳିକାଣ୍ଡ। ଯେଉଁଠି ଗୁଳିମାଡ଼ ହୋଇଛି, ସେହି ସ୍ଥାନରେ କୌଣସି ସିସିଟିଭି କ୍ୟାମେରା ନାହିଁ। କିନ୍ତୁ ପାଖରେ ଥିବା ଏକ ହୋଟେଲ, ପୀତବାସଙ୍କ ଘର ଆଖପାଖରେ କିଛି ସିସିଟିଭି କ୍ୟାମେରା ଲାଗିଛି। ଅଭିଯୁକ୍ତମାନେ କେଉଁ ରାସ୍ତାରେ ଗଲେ ଓ ଗାଡ଼ି ନମ୍ବର ଆଦି ଏସବୁ ସିସିଟିଭିରେ କଏଦ ହୋଇଥିବ ବୋଲି ଅନୁମାନ କରାଯାଉଛି। ଏହି ଆଧାରରେ ପୋଲିସ ତଦନ୍ତ ଆଗକୁ ବଢୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।